ଜଗନ୍ନାଥଙ୍କ ପୂଜା ଅର୍ଚ୍ଚା ହେଲେ ବହୁତ ଖୁସି ଲାଗେ। ତାଙ୍କ ଘରେ ପୂଜା ଅର୍ଚ୍ଚା କଲୁ। 10 ଘଣ୍ଟା ସେ ମହଲ ଭିତରେ ନିଜେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବସିଥିଲେ ଏବଂ ସେଇଦିନ 5ଟା ବେଳକୁ ଇଲେକ୍ସନ୍ ଡିକ୍ଲେୟାର ହେଲା। ଆଉ ମୁଁ ତାଙ୍କ ଘରେ ଥାଏ ଏବଂ ମୁଁ ତାଙ୍କ ଘରେ କହିକି ଆଇଲି, ପୂଜା ବହୁତ ସକ୍ସେସଫୁଲ୍ ହେଲା। ଆମେ କହିଲୁ ତମ ପୂଜା ବହୁତ ବଢ଼ିଆ ହେଇଛି, ନିଶ୍ଚୟ ଜଗନ୍ନାଥ ତମକୁ ଜିତିବେ, ଜିତେଇବେ। ଏଇଟା ମୁଁ କହିକି ଆଜ୍ଞା ଆସିଥିଲି। ଆମେ ନିଶ୍ଚୟ ଆମେ ହେଲୁ ଜଗନ୍ନାଥଙ୍କ ଲୋକ, ଆମେ ହେଲୁ ଜଗନ୍ନାଥଙ୍କ ଲୋକ। ଆମେ ଜଗନ୍ନାଥ ପାଇଁ ଆମେ ଗର୍ବିତ। ଆମ ଜଗନ୍ନାଥଙ୍କ ନାଁ ଚାରିଆଡ଼େ ପ୍ରଚାର ହଉ, ଆମେ ସବୁ ଚାହିଁବା ଜୟ ଜଗନ୍ନାଥ ଧ୍ୱନି ଚାରିଆଡ଼େ ହଉ। ଆମେ ହେଲୁ ଶ୍ରୀକ୍ଷେତ୍ର ବାସିନ୍ଦା ଏବଂ ଜଗନ୍ନାଥର ମୁଖ୍ୟ ଦୈତାପତି ଏବଂ ତାଙ୍କର ଭକ୍ତ, ତାଙ୍କ ସେବାୟତ। ଆମେ ଜଗତର ମଙ୍ଗଳ ପାଇଁ ସବୁବେଳେ ଜଗନ୍ନାଥଙ୍କୁ ଡାକୁଥାଉ। ଯେଉଁ ଶିଷ୍ୟ ଆମକୁ ଡାକିଲେ ପୂଜା ଅର୍ଚ୍ଚା କରିବାକୁ, ଆମେ ତା ମଙ୍ଗଳ କାମନା କରୁ, ତା ପାଇଁ ପୂଜା ଅର୍ଚ୍ଚା କରୁ। ଏଥରକ ନିଶ୍ଚିନ୍ତ ଆମର ଯଦି ମନୋବୃତ୍ତି ପ୍ରଭୁଙ୍କ ଉପରେ ସମର୍ପିତ ହେଇଗଲା, ଆମେ ଜବରଦସ୍ତି ପ୍ରଭୁ ଆମକୁ ଜୟ କରେଇବେ। ଯେଉଁ ଲୋକ ଯିଏ ପୁରା ସମର୍ପିତ ଭଗବାନ ପାଇଁ ହେଇଯିବ, ଯିଏ ଭଗବାନ ପାଇଁ କାନ୍ଦିକିରି ସମର୍ପିତ ହେଇଯିବ, ଭାବ ବିହ୍ୱଳ ହେଇକିରି, ତା ପାଖରେ ନିଜେ ଆସିକିରି ଜଗନ୍ନାଥ ଠିଆ ହେଇଯାବେ ଯିବେ। କାହିଁକିନା ଇଏ ଉଦାହରଣ ବହୁତ କିଛି ଅଛି, ଜଗତନାଥ ଜଗନ୍ନାଥ ଉଦାହରଣ ବହୁତ ଅଛି। ଆମେ ତାଙ୍କ ସେବାୟତ ହିସାବରେ ଗର୍ବିତ। ଏଥିରେ ଆମର ଭୂମିକା କିଛି ନୁହଁ, ସବୁ ଜଗନ୍ନାଥଙ୍କ ଭୂମିକା। ଏବଂ ମମତା ବାନାର୍ଜୀ ଜଗନ୍ନାଥ ପାଇଁ ସମର୍ପିତ, ଏଇଟା ଆପଣ ଜାଣିପାରୁଥିବେ। ନହେଲେ 10 ଘଣ୍ଟା ପୂଜା ଜଣେ ମୁଖ୍ୟମନ୍ତ୍ରୀ ବସିବା କମ୍ କଥା ନୁହଁ। ସିଏ ବି ଆପଣ ଦେଖିଥିବେ ଯେ ମନ୍ଦିରକୁ ଆସିଥିଲେ ସାଧାରଣ ଲୋକ, ସାଧାରଣ ଇଏ, ଏବଂ ଲୋକପ୍ରିୟ ତାଙ୍କର ବହୁତ। ସିଏ ସବୁ ସମୟ ଆପଣଙ୍କର ଯେତେ ଗରିବ ଦୁଃଖୀ ତୃଣମୂଳ ଲୋକ ସମସ୍ତଙ୍କୁ ସେ କୁଣ୍ଢାନ୍ତି, ପାଖରେ ଠିଆ ହେବେ, ତାକୁ ସାହାଯ୍ୟ କରିବେ, ତାଙ୍କ ସାହାଯ୍ୟ ମନୋବୃତ୍ତି। ନହେଲେ ଆଜ୍ଞା ଏତିକି ଲୋକ ଭୋଟ ଦେଇଥାନ୍ତେ, ଆପଣ ତାଙ୍କୁ 10 କୋଟି ଲୋକ ଭୋଟ ଦେଇପାରିଥାନ୍ତେ ଆପଣ ଭାବୁନାହାନ୍ତି। ଜଗନ୍ନାଥଙ୍କ ପୂଜା କାମ କରୁଛି, ଲୋକପ୍ରିୟତା କାମ କରୁଛି, ଉଭୟ କାମ କରୁଛି। ଏବଂ ସମସ୍ତେ ଜାଣନ୍ତି ଜଗନ୍ନାଥଙ୍କ ତାଙ୍କର ଯେଉଁ ପୂଜା ହେଲା, ନିଜେ ମୁଖ୍ୟମନ୍ତ୍ରୀ ତାଙ୍କର ଫେସବୁକ୍ରେ ପ୍ରଭୁଙ୍କ ପୂଜା ଛାଡ଼ିଥିଲେ ଏବଂ ଲକ୍ଷେ ଲକ୍ଷେ ଲୋକ ସେ ପୂଜା ଦେଖିଛନ୍ତି, ସମସ୍ତେ ଆନନ୍ଦ ହେଇଛନ୍ତି। ଯାହା ମମତା ବାନାର୍ଜୀ ପୂଜାରେ ବସିଛନ୍ତି ଏବଂ ପ୍ରଭୁ ତାଙ୍କର ଆଜି ଜୟ କରିଛନ୍ତି, ୟାଠୁ ଆନନ୍ଦ ଆଉ କ'ଣ ଥାଇପାରେ? ନିଶ୍ଚିନ୍ତ ଆତ୍ମବିଶ୍ୱାସ ବଢ଼ିବ, ବହୁତ ଭଲ ଲାଗିବ, ଆନନ୍ଦ ଲାଗିବ। ଯଦି ନିଷ୍ଠାର ସହିତ ଯେ ପୂଜା ଅର୍ଚ୍ଚାରେ ଯାହାର ପୂଜା ହେବ, ଯଦି ନିଷ୍ଠାର ସହିତ ଯେ ବସିବ, ତାର ମନସ୍କାମନା ନିଶ୍ଚୟ ପୂର୍ଣ୍ଣ ହେବ। ଏଇଟା ଆମର ବିଶ୍ୱାସ। ସେ ବିଶ୍ୱାସ ନେଇକିରି ମମତା ବାନାର୍ଜୀ ଏଇଟା ପ୍ରଥମ ପୂଜା ନୁହଁ, ତାଙ୍କ ଘରେ ଏମିତି କେତେଟା ପୂଜା ହେଲାଣି। ତାଙ୍କ ପ୍ରତ୍ୟେକ ଇଲେକ୍ସନ୍ ଆଗରୁ ପୂଜା ହେବ, ଇଲେକ୍ସନ୍ ପରେ ପୂଜା ହୁଏ, ତାଙ୍କ ମଝିରେ ବି ବେଳେବେଳେ ଇଚ୍ଛା ହୁଏ ମୋ ଘରେ ଯଜ୍ଞ ହେବ, ଆମେ ଯଜ୍ଞ କରୁ, ତାଙ୍କର ପୂଜା ହୁଏ। ହଁ, ଏଇ ରାଜନୀତି ସମ୍ପର୍କିତ କାହିଁକି ଏଇଟା ମୁଁ ଭାବେ ସିଏ ପୂଜା କରନ୍ତି, କିନ୍ତୁ ସିଏ ସବୁବେଳେ ପୂଜା କରନ୍ତି ଶାନ୍ତି ପାଇଁକି, ରାଜନୀତି ସମ୍ପର୍କ ଭଲ ହଉ, ଗ୍ରହ ଶାନ୍ତି ହଉ, ତାଙ୍କର ସେ ସବୁବେଳେ ଭାବନ୍ତି ଲୋକମାନଙ୍କର ମଙ୍ଗଳ ହଉ। ତାଙ୍କର ଏତେ ବଡ଼ ମାନେ ଆପଣ ତ ଜାଣୁଥିବେ ପଶ୍ଚିମବଙ୍ଗ ବିରାଟ ରାଜ୍ୟ, ସେଥିରେ ଶୃଙ୍ଖଳିତ ରହୁ। ସେ ବେଳେବେଳେ ସେ ମୋତେ ଫୋନ୍ କରନ୍ତି, ଆସନ୍ତୁ ଟିକେ ପୂଜା କରିବା, ଆଉ ଡେଟ୍ କରୁ, ଆମେ ଡେଟ୍ କରିକି ପୂଜା ଅର୍ଚ୍ଚା ଯଜ୍ଞ ହୋମ ଟିକେ ହୁଏ ଶାନ୍ତି ପାଇଁକି। ଏବେ ଆମେ ବି ଆମ ଘରେ ସେମିତି ପୂଜା ଅର୍ଚ୍ଚା ଶାନ୍ତି ପାଇଁ କରୁଛୁ, ଆପଣମାନେ ବି କରୁଛନ୍ତି। ଯେତେବେଳେ ଶାନ୍ତି ପାଇଁ ଲୋକ ଚାହେଁ ଗୋଟେ କ'ଣ କରିବା ଧର୍ମାନୁଷ୍ଠାନ, ସେଇଟା ଖୁବ୍ ଭଲ ଲାଗେ, ଆମମାନଙ୍କୁ ବହୁତ ଆନନ୍ଦ ଲାଗେ। ଯେଉଁଠି ଜଗନ୍ନାଥଙ୍କ ଏଇ ଜିନିଷ ଆମେମାନେ ବହୁତ ଖୁସି ହଉ, ବହୁତ ଆନନ୍ଦ ଲାଗେ। ହଁ, ନିର୍ବାଚନ ପୂର୍ବରୁ ମୁଁ କାଲି କଥା ହେଇଛି, ପରଦିନ କଥା ହେଇଛି, 7-8 ଦିନ ତଳେ କଥା ହେଇଛି। ତାଙ୍କ ସାଙ୍ଗେ ମୁଁ ଯାହା କଥା ହେଇଛି, ସିଏ ବି ସେଇଟା ତାଙ୍କର ମିଟିଂ ଯେଉଁ କରନ୍ତି, ପବ୍ଲିକ୍ ମିଟିଂ, ସେ କହନ୍ତି ଆଜି ମୋ ଗୁରୁଜୀ ମୋତେ ଫୋନ୍ କରିଥିଲେ, ଆଶୀର୍ବାଦ ଦେଇଛନ୍ତି, ସେ କହନ୍ତି ସେ। ନା, ମୁଁ ତାଙ୍କୁ ପ୍ରସ୍ତାବ ଦେଇଥିଲି, ସିଏ ବି ମୋତେ କହିଥିଲେ ଯେ କେମିତି ଗୋଟେ କ'ଣ ବଢ଼ିଆ ଗୋଟେ ଯଜ୍ଞ ଆମ ଘରେ ଯଜ୍ଞ ହୋମ ହୁଅନ୍ତା, ପ୍ରଭୁଙ୍କର ଗୋଟେ ପୂଜା ହୁଅନ୍ତା। ଆମେ କହିଲୁ କର ଯଜ୍ଞ କର, ହୋମ ହଉ। ମୁଁ ତାଙ୍କୁ କହିଥିଲି, 200 ଉପରେ ଭୋଟ ପାଇବ, 200 ସିଟ୍ ପାଇବ। ଆରଥର ବି କହିଥିଲି 200 ଉପରେ ପାଇବ, ଏଥର ବି ଯାହା କହିଥିଲି। ଆରଥର କହିଥିଲି, ସବୁ ମିଡ଼ିଆ ଭାଇମାନେ ଜାଣିଛନ୍ତି, ଆନନ୍ଦ ବଜାର ସବୁ ପେପର ଜାଣିଛନ୍ତି, 200 ଉପରେ ମୁଁ କହିଥିଲି ଭୋଟ ସିଟ୍ ପାଇବ। ନିଶ୍ଚିନ୍ତ ଜଗନ୍ନାଥ ମୋର ନୁହଁ, ଜଗନ୍ନାଥ କାମ କରୁଛି, ଏଇଟା ଜଗନ୍ନାଥଙ୍କ ଜୟ। ଆମର ମଣିଷ, ଆମର ନିମିତ୍ତ, ଆମର କିଛି ନାହିଁ ଆଜ୍ଞା। ଆମର ଗର୍ବ ଜଗନ୍ନାଥଙ୍କ ଜୟ ହେଲା। ଏଇଟା ମମତା ବାନାର୍ଜୀ ଜୟ ନୁହେଁ, ଜଗନ୍ନାଥଙ୍କ ଜୟ ହେଲା। ଜୟ ଜଗନ୍ନାଥ ଧ୍ୱନି ଚାଲିଲା, କି ଆନନ୍ଦ କଥା କହୁନାହାନ୍ତି। ପ୍ରଭୁ ଜଗନ୍ନାଥଙ୍କ ଜୟ ହେଲା, ଏଇଟା ଆମର ଗର୍ବ, ଆମର ଓଡ଼ିଆ ଭାଷାର ଗର୍ବ, ଆମ ଓଡ଼ିଶା ଜାତିର ଗର୍ବ, ଆମ ଓଡ଼ିଆର ଗୌରବ, ଜଗନ୍ନାଥଙ୍କ ଜୟ ହେଲା।
ସବୁ ସେଇ କଲେ, ଆମେ ନିମିତ୍ତ ତାଙ୍କର, ଆମେ ହେଲେ ମାଧ୍ୟମ, ଆମେ ପ୍ରଭୁଙ୍କର ମାଧ୍ୟମ। ଜୟ ହେଲା ଜଗନ୍ନାଥଙ୍କର।